ପ୍ରଖର ସୁଅ, ଘୋ ଘୋ ଗର୍ଜନ, ଭୟ ବଢ଼ାଉଛି ଭୟଙ୍କର ରୂପ। ଫୁଲୁଛି ରାଜ୍ୟର ଅଧିକାଂଶ ନଦୀ, ଜଳସ୍ତର ଉପରେ ତୀକ୍ଷ୍ଣ ନଜର। ମୟୂରଭଞ୍ଜ ଜିଲ୍ଲା ଉଦଳାର ଦେଓନଦୀ ଏବଂ ଭଞ୍ଜନଗରର ଋଷିକୁଲ୍ୟା ହେଉ ଅବା ଫୁଲବାଣୀର ବାଘ ନଦୀ, ବୌଦ୍ଧର ସାଲୁଙ୍କି ଏବଂ ସୋନପୁରର ସୁକ୍ତେଲ ଏବଂ ମହାନଦୀ, ଲଗାଣ ବର୍ଷା ପରେ କରାଳ ରୂପ ଦେଖି ନଈକୂଳିଆ ଲୋକଙ୍କ ଛାତିରେ ଛନକା, ନିଦ ହଜାଇଛି ବନ୍ୟା ଭୟ। ଉଦଳା କଇଁସାରୀ ଜାମୁଘାଟ ପୋଲ ଉପରେ 3 ଫୁଟର ପାଣି ଚାଲିଥିବାରୁ 8ଟି ପଞ୍ଚାୟତକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। କନ୍ଧମାଳ ଜିଲ୍ଲାର କିଛି ସ୍ଥାନରେ ଭୂସ୍ଖଳନ ହୋଇ ପାହାଡ଼ରୁ ମାଟି ପଥର ଧସିଛି। ଫିରିଙ୍ଗିଆ ଡୁମୁରି ଘାଟାକୁ ରାସ୍ତା ନଥିବାରୁ ଲୋକେ ହଣ୍ଡା ଧରି ଅତି ବିପଦ ସଂକୁଳ ଭାବରେ ବାଘ ନଦୀ ପାରି ହେଉଥିବାର ଦେଖିବାକୁ ମିଳିଛି। କନ୍ଧମାଳ, କଟକ, ବଲାଙ୍ଗୀର ଜିଲ୍ଲାରେ ଆଜି ବି ଶିକ୍ଷାନୁଷ୍ଠାନ ଛୁଟି ଘୋଷଣା ହୋଇଥିଲା। କୋରାପୁଟ ସଦର ବ୍ଲକ ଅଫିସ ନିକଟରେ ଘର ଉପରେ ଗଛ ପଡ଼ି 2 ଜଣ ଗୁରୁତର ହୋଇଛନ୍ତି। ଖୋର୍ଦ୍ଧା ବାଙ୍କୋଇସ୍ଥିତ ଅନଙ୍ଗ ନରେନ୍ଦ୍ର କଲେଜ ପାଚେରୀ ଭୁଶୁଡ଼ିଥିବା ବେଳେ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଛାତ୍ରଛାତ୍ରୀ।
ଇଏ ପୋଲ ତ ହୁମ୍ପାଇ ପକେଇଛି, ସେ ତ ବୁଡ଼ି ଯାଉଛି। ଫି ବର୍ଷ ଏଇ ବେଳେ ଯିବା ଆସିବା କେହି କରିପାରୁନାହାନ୍ତି। ଆରପାରି ଲୋକ ସବୁ 20 କିଲୋମିଟର ବୁଲୁଛନ୍ତି। ବାଲେଶ୍ୱର ଯିଏ ଯିବ, ରେମୁଣା ଯିଏ ଯିବ, ମିତ୍ରପୁର ଯିଏ ଯିବ, ସେ ବାଟେ ବୁଲି ବୁଲିକା ଯିବେ।
ସୁବର୍ଣ୍ଣପୁର ଜିଲ୍ଲାରେ ଗତ 24 ଘଣ୍ଟାରେ ହୋଇଛି ସର୍ବାଧିକ 328.4 ମିଲିମିଟରର ବର୍ଷା। ଜିଲ୍ଲାରେ ଥିବା ନିବୃତ୍ତି ନଦୀ, ସୁକ୍ତେଲ, ତେଲ ଏବଂ ମହାନଦୀର ଜଳସ୍ତର ବଢ଼ିବାରେ ଲାଗିଛି। ସୁବର୍ଣ୍ଣ ସହର ବୁଲି ଜଳବନ୍ଦୀ ସ୍ଥିତି ଏବଂ ଡ୍ରେନ୍ ସମସ୍ୟାର ତଦାରଖ କରିଛନ୍ତି ଜିଲ୍ଲାପାଳ ନୃପରାଜ ସାହୁ। ବୌଦ୍ଧ ଜିଲ୍ଲାର ବିଭିନ୍ନ ସ୍ଥାନରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ରେଳ ଏବଂ ଓଭରବ୍ରିଜ୍ ତଳେ 4 ଫୁଟର ପାଣି ଚାଲିବା ପରେ ଗୋଛାସାହି, ଢିପାସାହି, ଗୋଠସାହି ଆଦି ଗାଁ ପାଣି ଘେରରେ ରହିଛି। ସମ୍ବଲପୁର ସହରର ବିଭିନ୍ନ ସ୍ଥାନରେ ଘରେ ପାଣି ପଶିଛି। କଟକର ବିଭିନ୍ନ ସ୍ଥାନରେ ପାଣି ଜମିଛି। ଗଞ୍ଜାମ ଜିଲ୍ଲାର ଭଞ୍ଜନଗର, କେନ୍ଦୁଝର ଜିଲ୍ଲାର ତେଲକୋଇ ଏବଂ ଆନନ୍ଦପୁର ଆଦି ଅଞ୍ଚଳରେ ବନ୍ୟା ସ୍ଥିତି ସୃଷ୍ଟି ହୋଇଛି। ତେଲକୋଇ ଜଗମୋହନପୁର ପୂର୍ତ୍ତ ରାସ୍ତାର ହନୁମନ୍ତିଆ ନାଳରେ ନିର୍ମାଣାଧୀନ ପୋଲ, ସେଣ୍ଟ୍ରିଂ ଏବଂ ଡାଇଭର୍ସନ ରାସ୍ତା ଧୋଇଯାଇଛି। ହନୁମନ୍ତିଆ ନାଳରେ ପ୍ରବଳ ବର୍ଷା ଜଳ ପ୍ରବାହିତ ହେଉଥିବା ବେଳେ ଏକ ଦନ୍ତା ହାତୀ କିଛି ସମୟ ଧରି ଫସି ରହିଥିବାର ଦେଖିବାକୁ ମିଳିଥିଲା।
ପୋଲରେ ସେଣ୍ଟ୍ରିଂ ବି ନେଇଛି, ବହୁତ ପାଣି ବହୁଛି, ଆଉ ଯିବା ଆସିବା ହେଇପାରୁନି। ମୁଁ ଦୈନିକ ଏଇ ରାସ୍ତାରେ ଯିବା ଆସିବା କରେ, କିନ୍ତୁ ଆଜି ଏଇଠାରୁ ଫେରି ଯାଉଛି।
ତରଭାରେ ତ କଣ୍ଟିନ୍ୟୁ 5 ଦିନ ହେଲାନ ବର୍ଷା ହଉଛି। ବର୍ଷା ହେଇକିରି କୁମ୍ଭାରପଡ଼ା ଘରମାନଙ୍କୁ ପାଣି ଢୁକଲାନ, ଆର୍ କିଛି ଅଞ୍ଚଳରେ ବି ଢୁକି ବସଲାନ।
ବିଗତ 6 ଦିନ ହେଲା ବର୍ଷା ଚାଲିଛି ଏବଂ ଅନବରତ ବର୍ଷା ଚାଲିଛି। ବର୍ଷା ଥମିବାର ନାଁ ବି ନାହିଁ। ଇତିମଧ୍ୟରେ ଗୁଡ଼ାଏ ଜାଗାରେ ଆମର ୱାଟର ଲଗିଂ ବି ହେଇଛି। ଆଜି ସକାଳୁ ମୁଁ ନିଜେ ସବୁ ବୁଲି ବୁଲି ତଦାରଖ କରୁଛି। ଆଉ ବିଭିନ୍ନ ଗାଁରୁ ବି ରିପୋର୍ଟ ଆସୁଛି, ୱାଟର ଗୁଡ଼ାକ ସବୁ, ପାଣି ଗୁଡ଼ାକ ସବୁ ଜମିଯାଇଛି ବିଭିନ୍ନ ଜାଗାରେ।
ଲଗାଣ ବର୍ଷାରେ ଢେଙ୍କାନାଳ ଜିଲ୍ଲା କପିଳାସର ପ୍ରସିଦ୍ଧ ଚନ୍ଦ୍ରଶେଖର ପୀଠ ଜଳମଗ୍ନ ହୋଇଛି। କଟକ ଜିଲ୍ଲା ଆଠଗଡ଼ର ସ୍ୱପ୍ନେଶ୍ୱର ମନ୍ଦିର ଭିତରେ ଲହଡ଼ି ଭାଙ୍ଗୁଛି 4 ଫୁଟ ଉଚ୍ଚର ପାଣି। Bureau report, Kanak news.